ଟକ୍କର କଂଗ୍ରେସ ଯିଏ କରି ଲଢ଼ିବ, କଂଗ୍ରେସ ସାଙ୍ଗେ ଲଢ଼ିବ ସିନା। ଆଉ କ୍ଷମତା ପଇସା ବ୍ୟବହାର କରାହେଉଛି ବିଜେପିର। ସିଏ ମଧ୍ୟ ଲାଇନରେ କାଲି ବହୁତ ରୋଡ଼ ଶୋ କରିଛନ୍ତି, ଆପଣ ଯାହା କହିଲେ। ଆଉ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀମାନେ। ପ୍ରଚୁର ପଇସା ଏବଂ କ୍ଷମତାର ଅପବ୍ୟବହାର କରାହେଉଛି, ସେଇଟା ଠିକ୍ କଥା। ଆଉ ତଥାପି ମଧ୍ୟ କଂଗ୍ରେସ ବିନା ପଇସାରେ ପିସିସି ନେତୃତ୍ୱରେ ସମସ୍ତ ନେତା ନେତୃତ୍ୱ ଆମର ଏଠି ଅଛନ୍ତି, ଆଉ ସମସ୍ତଙ୍କ ନେତୃତ୍ୱରେ ଏକ ବିରାଟ ସୁଫଳ ମିଳିବାର ଚାନ୍ସ ଅଛି। ଆମେ ନିଶ୍ଚିତ ଭାବେ ଜୟଯୁକ୍ତ ହବୁ ବୋଲି ଆଶା କରୁଛୁ। ଏ ହେଲା
ନାରାଟି ଥିଲା ନୂଆପଡ଼ା ମେ ଏକ ନାମ ଘାସିରାମ, ମାନେ ସେ ନାଁଟି ସଫଳ ହେବ?
ଆଉ ଏକର ଘାସିରାମ ଏବଂ 2000 ବିଜେପି କର୍ମୀ ଯୋଗଦେଲେ ବୋଲି ଯାହା ଫେସବୁକ୍ରେ କହୁଛି, ଆମେ ଶୁଣୁଛୁ। ତେଣୁ ବିଜେପି କର୍ମୀମାନେ ମଧ୍ୟ ଆଡ଼େ ଯୋଗ ଦେଉଛନ୍ତି, ଆଡ଼େ ବିଜେଡ଼ି ଲୋକ ମଧ୍ୟ ବିଜେପି ଯୋଗ ଦେଉଛନ୍ତି, ବିଜେଡ଼ି ଲୋକ ମଧ୍ୟ ବିଜେପି ଯୋଗ ଦେଉଛନ୍ତି। ଏଇ ତାଙ୍କ କଥା ଆମେ ବୁଝିପାରିବୁନି। ସେ ସାଲିସ କେତେବେଳେ ହେଉଛନ୍ତି, କେତେବେଳେ ଅଲଗା ହେଉଛନ୍ତି, କଥା କହୁଛନ୍ତି। ଆମେ ତାଙ୍କ ବିଷୟରେ କିଛି କହିପାରିବୁନି। ବିଜେପି ବିଜେଡ଼ିର ସମ୍ପର୍କଟା କ'ଣ ଆଉ କେତେ ଦୂର ଅଛି, କେତେ ଦୂର ପାରିବ, ମୁଁ କିଛି କହିପାରିବିନି। ତାପରେ ସେମାନେ ସାଲିସ ଯେଉଁ ଇଏ କୁସ୍ତି କରିବା କଥା। ଏବେ ନବୀନ ବାବୁଙ୍କର ନିଜତ୍ୱ ଚାଲିଯିବା ପାଇଁ ଡର ଭୟ ଅଛି, ତାଙ୍କର ପତିଆରା କମିଯିବା ପାଇଁ ସେ ସୁଦୃଢ଼ କାମ କରୁଛନ୍ତି। କିନ୍ତୁ ବିଜେପି କହୁଛି ଆମେ ବିଜେଡ଼ି ଭାଙ୍ଗୁଛୁ, ଭାଙ୍ଗୁଛନ୍ତି ତ ସେ ବିଜେଡ଼ି ଭାଙ୍ଗୁଛନ୍ତି। ଏବଂ ଇଏ ପୁରୁଣା ଲୋକ ଯେଉଁମାନଙ୍କୁ ବାହାର କରିଥିଲେ ନବୀନ ପଟ୍ଟନାୟକ, ମୂଳରୁ ତାଙ୍କୁ ଛୁରିକାଘାତ କରିଥିଲେ, ତାଙ୍କୁ ବିତାଡ଼ିତ କରିଥିଲେ, ସେମାନଙ୍କୁ ପୁଣି ଆଣିବା ଦେଖାଯାଉଛି। ଏ ବିଚିତ୍ର କଥା ତାଙ୍କର ଦେଖାଯାଉଛି।
ବେଇମାନ ରାଜନୀତି ଚାଲିଛି, କିଏ କାହାକୁ ବେଇମାନି କରିଥିଲେ, କାଲି।
ତାଙ୍କ ବେଇମାନି କଥା ସିଏ କହୁଛନ୍ତି, ତାଙ୍କ ବେଇମାନି କଥା ସିଏ କହୁଛନ୍ତି। ଇଏ କହୁଛନ୍ତି ବିଜେଡ଼ି ବିରୁଦ୍ଧରେ ଯେ ତମେ 24 ବର୍ଷ ହେଲା ତମେ ଲୋକଙ୍କୁ ବେଇମାନି କରୁଛ। ଏମାନେ କହୁଛନ୍ତି ତୁମେ ଦେଢ଼ ବର୍ଷ ହେଲା ଆସିକି କିଛି କରୁନା, ତାଙ୍କ ବିରୁଦ୍ଧରେ କହୁଛନ୍ତି। ଏଇଟା ଗୋଟେ ଇଏ ନିର୍ବାଚନୀ ପ୍ରଚାର ଏବଂ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି। ଏବଂ ଶେଷକୁ ଯେ ବିଜେଡ଼ି ବିଜେପି ଏକାଠି ନ ଯାଇପାରନ୍ତି, ଏ କଥା ବି ଅସମ୍ଭବ ନୁହେଁ କଂଗ୍ରେସ ହରାଇବା ପାଇଁ। ପୀତବାସ ପଣ୍ଡା ହତ୍ୟା ଯେଉଁ କେସ୍ ବାବଦରେ ବାର୍ କାଉନସିଲ୍ ବିରୋଧ କରିଥିଲା, ଆଇନ ଇଏ ଦୃଷ୍ଟିରୁ, ନୈତିକ ଦୃଷ୍ଟିରୁ ସମସ୍ତ ବିରୋଧ କରିଥିଲା ଏବଂ ସମସ୍ତଙ୍କୁ ଆହ୍ୱାନ କରିଥିଲା ନ କରିବା ପାଇଁ, ତାଙ୍କୁ ଲଢ଼ିବା ପାଇଁ। କିନ୍ତୁ ବିକ୍ରମ ପଣ୍ଡା ଏବଂ ଅନ୍ୟମାନେ ତାଙ୍କର ନିଜ ଲୋକ ଅଛନ୍ତି। ଏସବୁ ଇଏ ବାର୍ କାଉନସିଲ୍ କଥା, ବାର୍ ଆସୋସିଏସନ୍ ସବୁ କଥା ଉପରେ ପ୍ରଫେସନାଲ୍ ଏଥିକ୍ସ ଅଛି। ପ୍ରଫେସନାଲ୍ ଏଥିକ୍ସ ଯାହା କହିବ is above that Bar Council and the Bar Association. Professional ethics, ଜଣେ ମହକିଲ ଓକିଲକୁ ଆପ୍ରୋଚ୍ କଲେ ସେ ଲଢ଼ିପାରିବ କି ନାହିଁ, ସେ କଥାଟା ଏଥିକ୍ସ କହିବ, ପ୍ରଫେସନାଲ୍ ଏଥିକ୍ସ। ତେଣୁ ତା ବାବଦରେ ଝଗଡ଼ା ଚିନ୍ତା କରିବା ଦରକାର ନାହିଁ ଏବଂ ତା କ୍ଲିଅର୍ ଅଛି। Professional ethics is a bar for the Bar Council or Bar Association, ମୁଁ ତା ଜାଣିନି। ଆପଣ ତାକୁ ଭେରିଫାଏ କଲେ ଜଣାଯିବ। Professional ethics more above than anything. ଜଣେ ବ୍ୟକ୍ତିଗତ ଓକିଲକୁ, ଜଣେ ଓକିଲକୁ ବ୍ୟକ୍ତିଗତ ଭାବେ ଜଣେ ମହକିଲ ଆସି ଆପ୍ରୋଚ୍ କରିବ କରିବା ପାଇଁ, ସିଏ ମନା କରିବ କି ନାହିଁ, ପ୍ରଫେସନାଲ୍ ଏଥିକ୍ସ କହିଛି।